ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିକର ଖାଦ୍ୟକୁ। ଆଜି ଆମେ ଶିଖିବା ମସଲା ଦିଆ କଦଳୀ ଭଜା, ଯେଉଁଟାକି ବହୁତ ହି ସହଜ ରେସିପି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଶିଖିନେବା। ଏଥିପାଇଁ ମୁଁ ନେଇଛି 2ଟା କଞ୍ଚା କଦଳୀ, ଯାହାକୁ ମୁଁ କାଟି ଦେଇଛି ଆଉ ଲୁଣ ପାଣିରେ ପକାଇ ଦେଇଛି। ଏଇ ଦେଖନ୍ତୁ, ମୁଁ ଏଭଳି ସାଇଜରେ କାଟି ନେଇଛି। ଆପଣ ଚାହିଁଲେ ଗୋଲ ଗୋଲ କରି ମଧ୍ୟ କାଟିପାରିବେ। ଲୁଣ ପାଣିରେ ପକାଇବା ଦ୍ୱାରା କଦଳୀଟା କଳା ପଡ଼ିନଥାଏ, ତେଣୁ ମୁଁ ଲୁଣ ପାଣିରେ ପକାଇ ଦେଇଛି। ମସଲା ପାଇଁ ମୁଁ ନେଇଛି 3ଟା ଶୁଖିଲା ଲଙ୍କା, 1 ଚାମଚ ସୋରିଷ, 8ରୁ 10 କୋଲା ରସୁଣ ଓ 1 ଚାମଚ ଜିରା। ଆପଣ ଆପଣଙ୍କ ହିସାବରେ ରାଗକୁ ଆଡ଼ଜଷ୍ଟ କରିବେ, ଲଙ୍କାକୁ କମ୍ ବେଶୀ କରିଦେବେ। ମସଲାକୁ ମୁଁ ଚିକଣ କରି ବାଟି ନେଇଛି। ଏବେ କଦଳୀକୁ ଭାଜିବା। କଦଳୀକୁ ଲୁଣ ପାଣିରୁ କାଢ଼ିଦେବା ଆଉ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ, 1 ଚାମଚ ଚାଉଳ ଚୁନା, ବାଟିକି ରଖିଥିବା ମସଲା ପକାଇବା ଓ ଭଲ ଭାବରେ ଗୋଳେଇ ଦେବା। ମୁଁ ପାଣି ବିଲକୁଲ ବି ୟୁଜ୍ କରିନି। ଆପଣଙ୍କୁ ଯଦି ଦରକାର ପଡ଼େ, ତାହେଲେ ହାଫ୍ ଚାମଚ ପାଣି ଆପଣ ଆଡ଼୍ କରିପାରିବେ। ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ଏଇଟାକୁ ତାୱାରେ ଫ୍ରାଏ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ତାୱାରେ ଟିକେ 2 ଚାମଚ ସୋରିଷ ତେଲ ପକାଇ ଦେଇଛି ଆଉ ତାକୁ ଗରମ ହେଲା ପରେ ଗୋଟି ଗୋଟି କରି କଦଳୀକୁ ପକାଇ ଦେଉଛି। ସବୁ କଦଳୀକୁ ତାୱାରେ ପକାଇ ସାରିଲା ପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। 3 ମିନିଟ୍ ପରେ ମୁଁ ଘୋଡ଼ଣୀଟିକୁ କାଢ଼ିଦେବି ଓ ସବୁ କଦଳୀକୁ ଓଲଟେଇ ଦେବି। ଦେଖନ୍ତୁ, ଗୋଟେ ସାଇଡ଼୍ କଲର୍ ହେଇ ଆସିଲାଣି। କଦଳୀ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ବର୍ତ୍ତମାନ ଅନ୍ୟ ପଟ ବି ସେମିତି 2ରୁ 3 ମିନିଟ୍ ଭାଜି ନେବା। ସବୁକୁ ଓଲଟେଇ ସାରିଲା ପରେ ଢାଙ୍କୁଣୀ ଢାଙ୍କିଦେବା। ଦେଖନ୍ତୁ, ଆହୁରି 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀଟି କାଢ଼ି ଦେଉଛି ଆଉ ଓଲଟେଇ ନେଉଛି। ଦେଖନ୍ତୁ, ଦି ସାଇଡ଼୍ ବର୍ତ୍ତମାନ ପୁରା ରେଡ଼୍ ରେଡ଼୍ ହେଇଗଲାଣି, ମାନେ ଭଲସେ ସିଝି ବି ଗଲାଣି। ଆପଣ ଆଞ୍ଚକୁ ସବୁବେଳେ ସିମ୍ରେ ହିଁ ରଖିବେ। ଏବେ କଦଳୀ ଭଜା ପୁରା ରେଡ଼ି ହୋଇଯାଇଛି। ଦୁଇ ସାଇଡ଼୍ ବଢ଼ିଆ ସେ ରେଡ଼୍ ରେଡ଼୍ କଲର୍ ଆସିଯାଇଛି ଆଉ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆପଣଙ୍କର କଦଳୀ ଭଜା ପ୍ରସ୍ତୁତ। ଆପଣ ଏଇଭଳି ଭାବରେ ଭାଜନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଗରମ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇଲେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।